ଦଶମ ଶ୍ରେଣୀର ମୋର ସ୍ନେହର ଛାତ୍ରଛାତ୍ରୀମାନେ, ଆଜି ଆମେ ସୀତାୟାଃ ବନଗମନମ୍ ପଦ୍ୟର ଶ୍ଳୋକ 17 ପଢ଼ିବାକୁ ଯାଉଛେ। ତେବେ ପ୍ରଥମେ ଆମେ ଏହି ଶ୍ଲୋକଟିକୁ ଆବୃତ୍ତି କରିନେବା। ପ୍ରାସାଦାଗ୍ରେ ବିମାନୈର୍ବା ବହ୍ୟାୟଶଗତେନ ବା ସର୍ବାବସ୍ଥାଗତା ଭର୍ତୁଃ ପାଦଛାୟା ବିଶିଷ୍ୟତେ। ଏବେ ଏହି ଶ୍ଲୋକରେ ଥିବା ସମାସକୁ ଆମେ ବୁଝିବା। ପ୍ରାସାଦାଗ୍ରେ, ପ୍ରାସାଦସ୍ୟ ଅଗ୍ରಂ ତସ୍ମିନ୍ ଷଷ୍ଠୀ ତତ୍ପୁରୁଷ ସମାସ। ବହ୍ୟାୟଶଗତେନ, ବହ୍ୟାୟଶଂ ଗତଂ ତେନ ଦ୍ୱିତୀୟ ତତ୍ପୁରୁଷ ସମାସ। ସର୍ବାବସ୍ଥାଙ୍ଗତା, ସର୍ବାବସ୍ଥାଙ୍ଗତା ଦ୍ୱିତୀୟ ତତ୍ପୁରୁଷ ସମାସ। ଏବଂ କେବଳ ଯଦି ସର୍ବାବସ୍ଥାକୁ ନେଇ କରିବା, ତେବେ ସର୍ବାବସ୍ଥା, ସର୍ବା ଅବସ୍ଥା କର୍ମଧାରୟ ସମାସ। ପାଦଛାୟା, ପାଦୟୋଃ ଛାୟା ଷଷ୍ଠୀ ତତ୍ପୁରୁଷ ସମାସ। ଏବେ ଏହି ଶ୍ଲୋକରେ ଥିବା ଅର୍ଥ ଜାଣିନେବା। ପ୍ରାସାଦାଗ୍ରେ ଅଟ୍ଟାଳିକାର ଉପରିଭାଗରେ, ବିମାନୈ ମାନେ ବିମାନ ଦ୍ୱାରା, ବା ଏହାର ଅର୍ଥ ହେଉଛି ଅପେକ୍ଷା ଅର୍ଥରେ, ବହ୍ୟାୟଶଂ ଆକାଶ ମାର୍ଗରେ ଭ୍ରମଣ ଦ୍ୱାରା, ବହ୍ୟାୟଶଗତେନ ମାନେ ଆକାଶ ମାର୍ଗରେ ଭ୍ରମଣ ଦ୍ୱାରା, ବା ମାନେ ଅପେକ୍ଷା ଅର୍ଥରେ, ସର୍ବାବସ୍ଥାଗତା ମାନେ ସବୁ ପ୍ରକାର ଅବସ୍ଥାରେ ରହି, ଭର୍ତୁଃ ସ୍ୱାମୀଙ୍କର, ପାଦଛାୟା ପାଦଛାଇ, ବିଶିଷ୍ୟତେ ମହତ୍ଵ ପ୍ରକାଶ କରିଥାଏ। ତେବେ ଅର୍ଥ ଜାଣିନେଲେ, ଏବେ ସନ୍ଧି ବିଚ୍ଛେଦ ଜାଣିବା। ପ୍ରାସାଦାଗ୍ରେ, ପ୍ରାସାଦ ଯୁକ୍ତ ଅଗ୍ରେ ପ୍ରାସାଦାଗ୍ରେ, ବିମାନୈର୍ବା ବିମାନୈଃ ଯୁକ୍ତ ବା, ସର୍ବାବସ୍ଥାଗତା ସର୍ବାଯୁକ୍ତ ଅବସ୍ଥାଗତା। ଏବେ ଆମେ ଏହି ଶ୍ଲୋକରେ କରାଯାଇଥିବା ଅନ୍ୱୟକୁ ଜାଣିବା। ପ୍ରାସାଦାଗ୍ରେ ବିମାନୈଃ ବା ବହ୍ୟାୟଶଗତେନ ବା ସର୍ବାବସ୍ଥାଗତା ଭର୍ତୁଃ ପାଦଛାୟା ବିଶିଷ୍ୟତେ। ଏଠି ହର୍ଷଉକାର ହେବ। ଭର୍ତୁଃ ପାଦଛାୟା ବିଶିଷ୍ୟତେ, ଭର୍ତୁଃ। ଏବେ ଆମେ ବ୍ୟାଖ୍ୟା ଜାଣିନେବା। ଭାରତୀୟ ସଂସ୍କୃତିରେ ନାରୀର ସର୍ବସ୍ୱ ସ୍ୱାମୀ। ଏଣୁ ପତିବ୍ରତା ସ୍ତ୍ରୀ ସୁଖ ଦୁଃଖ ପ୍ରତ୍ୟେକ ଅବସ୍ଥାରେ ସ୍ୱାମୀର ପଦସେବାରେ ସର୍ବଶ୍ରେଷ୍ଠ ଆନନ୍ଦ ଅନୁଭବ କରିଥାଏ। ସ୍ୱାମୀଙ୍କ ସେବା ତୁଳନାରେ ଅଧିକ ଆଡ଼ମ୍ବରପୂର୍ଣ୍ଣ ଜୀବନଯାତ୍ରାକୁ ତୁଚ୍ଛ ମନେ କରିଥାଏ। ଏପରିକି ଅଟ୍ଟାଳିକାର ଉପରିଭାଗରେ ବା ବିମାନ ଦ୍ୱାରା ଆକାଶ ମାର୍ଗରେ ପରିଭ୍ରମଣ କରିବାକୁ ମଧ୍ୟ ତୁଚ୍ଛ ମନେ କରିଥାଏ। ପ୍ରତ୍ୟେକ ଅବସ୍ଥାରେ ଏକ ନାରୀ ପାଇଁ ସ୍ୱାମୀଙ୍କ ସେବା ହିଁ ଶ୍ରେଷ୍ଠ ଅଟେ। ସୁତରାଂ ଅଯୋଧ୍ୟାର ସୁରମ୍ୟ ରାଜପ୍ରସାଦକୁ ତ୍ୟାଗ କରି ସ୍ୱାମୀ ରାମଙ୍କ ସହିତ ବନଗମନ କରିବାକୁ ସତୀ ସୀତା ଶ୍ରେୟସ୍କର ମନେ କରିଛନ୍ତି। ଏହି ଶ୍ଲୋକକୁ ଆଧାର କରି ପ୍ରଶ୍ନ ପରୀକ୍ଷାରେ ଏହିଭଳି ଆସିପାରେ: କଥଂ ଭର୍ତୁଃ ପାଦଛାୟା ବିଶିଷ୍ୟତେ? କାହିଁକି ସ୍ୱାମୀଙ୍କର ପାଦଛାୟାର ପ୍ରାଧାନ୍ୟତା ରହିଛି ବା ମହତ୍ଵ ପ୍ରକାଶ କରାଯାଇଛି? କାରଣ ଅଟ୍ଟାଳିକାର ଉପରିଭାଗରେ ହେଉ ବା ବିମାନ ଦ୍ୱାରା ଆକାଶ ମାର୍ଗରେ ଭ୍ରମଣ କରିବା ଦ୍ୱାରା ହେଉ ବା ଯେକୌଣସି ଅବସ୍ଥାରେ ହେଉନା କାହିଁକି, ପ୍ରତ୍ୟେକ ଅବସ୍ଥାରେ ସ୍ୱାମୀଙ୍କର ପାଦ ସେବା ହିଁ ଶ୍ରେଷ୍ଠ ଅଟେ ବୋଲି ସୀତା ଯୁକ୍ତି କରିଛନ୍ତି, ଶ୍ରେୟସ୍କର ମନେ କରିଛନ୍ତି। ମୋର ପାଠପଢ଼ା ଯଦି ତୁମମାନଙ୍କୁ ଭଲ ଲାଗୁଥିବ, ତେବେ ମୋର ଏଇ ଚ୍ୟାନେଲକୁ ନିଶ୍ଚିତ ରୂପେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇବ, ଯାହାଦ୍ୱାରା ତୁମେମାନେ ମୋର ପ୍ରତ୍ୟେକ ଆଗକୁ ଆସିବା ଭିଡ଼ିଓକୁ ପାଇପାରିବ। ଏବଂ ଯଦି ମୋର ଭିଡ଼ିଓ ପାଇବାରେ କିଛି ଅସୁବିଧା ହେଉଥାଏ, ତେବେ କ୍ଲାସ୍ 8 କି କ୍ଲାସ୍ 9 କି।
କିମ୍ବା କ୍ଲାସ୍ 10th କିମ୍ବା କ୍ଲାସ୍ 6, 7th ଏଇଭଳି ଲେଖି ନୀତିଵେଦା ପାଢ଼ୀ ମୋ ନାଁ ଲେଖିଲେ ମୋର ହିଁ କେବଳ କ୍ଲାସ୍ ଗୁଡ଼ିକ ଦେଖାଦେବ। ଧନ୍ୟବାଦ।